ସାଂସଦ ଅନୁଭବ ମହାନ୍ତିଙ୍କ ଘରୋଇ ସହାୟକଙ୍କ ବିରୋଧରେ ଜାତିଆଣ ଆକ୍ଷେପ। ଦିଲ୍ଲୀ ପୋଲିସର ନୋଟିସ୍ ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ବର୍ଷାଙ୍କ ସହ ତାଙ୍କ ମା ଏବଂ ଝିଆରୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏସ୍ସି ଓ ଏସ୍ଟି ଆଇନ ଅନୁଯାୟୀ ବର୍ଷାଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ମାମଲାରେ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କ ପକ୍ଷରୁ କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ଘରୋଇ ସହାୟକ ସୁଜିତ ଦଳେଇଙ୍କୁ ବର୍ଷା ପ୍ରିୟଦର୍ଶିନୀ ଦୁର୍ବ୍ୟବହାର ଏବଂ ଜାତିଆଣ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଦିଲ୍ଲୀ ପୋଲିସ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମନ ଜାରି କରିଛି। ବର୍ଷାଙ୍କ ସହ ତାଙ୍କ ଝିଆରୀ ଓ ମାଆଙ୍କୁ ବି ସମନ ହୋଇଛି। ଅନୁଭବଙ୍କ ଦିଲ୍ଲୀସ୍ଥିତ କ୍ୱାର୍ଟରରେ ତାଙ୍କର ଜଣେ ବ୍ୟକ୍ତିଗତ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଚଳିତ ଜୁଲାଇ 22ରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରିଥିଲା। ବର୍ଷା, ତାଙ୍କ ମା ଓ ଝିଆରୀ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା, ଦୁର୍ବ୍ୟବହାର କରିବା, ଧମକ ଚମକ ଦେବା ଆଦି ନେଇ ଦିଲ୍ଲୀର ଏକ ଥାନାରେ ଅଭିଯୋଗ ହୋଇଥିଲା।